ବ୍ରହ୍ମପୁର ସିଟି ଜନତା ସେଣ୍ଟରରେ ଲାଗିଛି ନିଆଁ। କେମିତି ନିଆଁକୁ ଆୟତ୍ତ କରିବ ଅଗ୍ନିଶମ ବିଭାଗ, କେମିତି ଧୂଆଁ ଭିତରୁ ସୁରକ୍ଷିତ ଭାବେ ଲୋକଙ୍କୁ ଉଦ୍ଧାର କରିବ ଅଗ୍ନିଶମ ବାହିନୀ, ତେବେ ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମକଡ୍ରିଲ୍ କରାଯାଉଛି। କ୍ୟାମେରା ପର୍ସନ ଶୁଭେନ୍ଦୁ ଅଛନ୍ତି, ଦୃଶ୍ୟ ମଧ୍ୟ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ନିଆଁ ଲାଗିଛି ଏବଂ ତ୍ୱରିତ ବେଗରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ମଲ୍ ଭିତରୁ ଧୂଆଁ ଭିତରୁ କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, କାହିଁକିନା ଇଏ ହେଉଛି ଗହଳିପୂର୍ଣ୍ଣ ଜାଗା। ଆପଣମାନଙ୍କ ଜଣାଥିବ ଯେ ଭୁବନେଶ୍ୱର ମଲ୍ ସେଣ୍ଟରରେ କେମିତି ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ସିବିରେ କେମିତି ଅଗ୍ନିକାଣ୍ଡ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଏ ମକଡ୍ରିଲ୍ କରାଯାଉଛି। କାହିଁକିନା ପ୍ରତି ମାସକୁ ଥରେ ଯଦି ମକଡ୍ରିଲ୍ କରାଯିବ, ସଚେତନତା କରାଯିବ, ତାହେଲେ ଲୋକଙ୍କ ଧନ ଜୀବନ ସୁରକ୍ଷିତ ମଧ୍ୟ ରହିପାରିବ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବେ ମଲ୍ ଭିତରକୁ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଯାଇଛନ୍ତି ଏବଂ ଧୂଆଁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କୌଣସି ବି ଲୋକ ଯଦି ଫସିଥାଏ ତାହେଲେ ସିଏ କେମିତି ଝରକା ଭାଙ୍ଗି ଜମ୍ପ କରିବ। ଇଏ ହେଉଛି ସେଫ୍ଟି ଏୟାର କୁସନ୍, ଯେଉଁଠିକି ଉପରେ ମଧ୍ୟ ରହିଥିବା ଲୋକ ମଧ୍ୟ ଯେତେବେଳେ ଝରକା ଭାଙ୍ଗି ଏଇ ପାରକୁ ଡେଇଁ ପାରିବ। ତ କେମିତି ମୋଟାମୋଟି ଭାବେ ଖାଲି ଲୋକମାନେ କେମିତି ସଚେତନତା ହେଇପାରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଟିମ୍ ଦେଖାଉଛି ତାର ପରାକ୍ରମ। ଆମ ସହିତ ଅଛନ୍ତି ସାର୍, କଥା ହେବା। ଆଜ୍ଞା, ଆଜି ଗୋଟେ ମକଡ୍ରିଲ୍, କେମିତି ସୁରକ୍ଷିତ ଜୀବନ କରାଯିବ ଲୋକଙ୍କର, ଧୂଆଁ ଭିତରୁ କେମିତି ଲୋକଙ୍କୁ ସୁରକ୍ଷିତ ଭାବେ ଆଣାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି।
ଆଜି ଆମର ଯେଉଁ ମକଡ୍ରିଲ୍ କରାହେଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି, ଆମର ବଡ଼ ବଡ଼ ମଲ୍ ଯେଉଁ ଆମର ବ୍ରହ୍ମପୁରରେ ଅଛି, କେମିତି ନିଆଁ ଲାଗିଲେ ଆମର ଫାୟାର ଫାଇଟର ମାନେ କେମିତି ସେଫଲି ଏଭାକୁଏସନ୍ କରୁଛନ୍ତି। ଏହା ସହିତ ଆମର ଏଇଠି ଆମର ଯେଉଁ ଲୋକାଲ ତାଙ୍କର ଯେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ସେମାନେ ନିଜକୁ କେମିତି ସୁରକ୍ଷିତ ରୂପରେ ଏଭାକୁଏସନ୍ କରିବା, ତାର ହିଁ ଏଇଟା ପ୍ରୟାସ କରାଯାଉଛି। ଏବେ ଆମର ଟିମ୍ ଆସିକି କେମିତି ନିଆଁ ଲିଭାଉଛନ୍ତି, କେମିତି ଆମର ଏକ୍ଜଷ୍ଟର ସାହାଯ୍ୟରେ ପୁଣି ଧୂଆଁକୁ କେମିତି କାଢ଼ୁଛନ୍ତି। ପୁଣି ଆମର ଦେଖନ୍ତୁ, ସିଆଡ଼େ ଏବେ ବାହାରିଲେ କାଜୁଆଲିଟି ଜଣେ ଅଛନ୍ତି, ତାକୁ କେମିତି ସେଫଲି ତାକୁ ଏଭାକୁଏସନ୍ କରାଯାଉଛି। ଏହା ସହିତ ଆମର ହାଇ ରାଇଜ୍ ବିଲ୍ଡିଂରୁ କେମିତି ଉପର ମହଲାରୁ କେମିତି ରେସ୍କ୍ୟୁ କରିବେ, ସେ ନମୁନା ମଧ୍ୟ ଆପଣଙ୍କୁ ଦେଖାଯିବ।
ଭାବେ କେତେ ଟିମ୍ ଆବଶ୍ୟକ ଯଦି ଗୋଟେ ବଡ଼ ସପିଂ ମଲ୍ରେ ନିଆଁ ଲାଗିଲା? କେମିତି ପ୍ରଥମେ ଆମେ ଆୟତ୍ତ କରିବା, କେମିତି ପ୍ରାଥମିକ ଗୁରୁତ୍ୱ ଦେବା, କେଉଁ ଜିନିଷକୁ ପ୍ରଥମେ ପ୍ରାଥମିକତା ଦେବା?
ପ୍ରଥମେ ଯେହେତୁ ଆମର ବଡ଼ ବଡ଼ ମଲ୍ ଅଛି, ତାଙ୍କର ନିଜସ୍ୱ ଫାୟାର ଯେଉଁ ଫିକ୍ସ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ସେମାନେ ନିଜେ ଜାଣିବେ ତାଙ୍କର ଫାୟାର ସିଷ୍ଟମ୍ ସବୁ କେଉଁ କ'ଣ କାମ କରୁଛି ନା କାମ କରୁନି। ଯାହାଫଳରେ ସେ ପ୍ରଥମେ ସେମାନେ ନିଆଁକୁ ଆୟତ୍ତ କରିବେ। ସେଇ ଟାଇମ୍ ମଧ୍ୟରେ ସେମାନେ ଆମକୁ ଇନଫର୍ମ କଲେ ଆମେ ସାଙ୍ଗେ ସାଙ୍ଗେ ଆସି ଆମର ନିଆଁ ଲିଭା କାର୍ଯ୍ୟ ସହିତ ଆମେ ଆମର ଯେଉଁ ରେସ୍କ୍ୟୁ କାମ ମଧ୍ୟ ଆମେ କରିବୁ।
ସଚେତନତା ଗୋଟେ ମାଧ୍ୟମ ହୋଇପାରିବ ଯେ ଲୋକଙ୍କର ଜୀବନ ରକ୍ଷା ପାଇଁ, କାହିଁକିନା ସଚେତନତା ମଲ୍ର କର୍ମଚାରୀ ବି ମଧ୍ୟ ସଚେତନତା ହେବେ ମକଡ୍ରିଲ୍ ମାଧ୍ୟମରେ।
ନା, ସଚେତନା ତ ନିହାତି ଦରକାର। ସଚେତନ ହେଲେ ସେମାନେ ନିଜକୁ ପ୍ରଥମେ ସୁରକ୍ଷିତ କରିବେ, ତାପରେ ଯାହା ବି ଯେଉଁ ଧନ ଜୀବନର କଥା, ମାନେ ସେମାନେ ତାଙ୍କର ଫାୟାର ଫାଇଟିଂ ସାହାଯ୍ୟରେ ସେଇ ଯାହା ନିଆଁ ଲାଗିଥିବ ତାକୁ ମଧ୍ୟ ସେମାନେ ଲିଭେଇ ପାରିବେ।
ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଯଦି ମଲ୍ରେ ନିଆଁ ଲାଗେ ତାହେଲେ କେମିତି ଫାୟାର ବ୍ରିଗେଡ୍ ମାନେ କେମିତି ଉପରକୁ ଯାଇକି କେମିତି ଲୋକଙ୍କ ଜୀବନ ସୁରକ୍ଷିତ ଭାବେ ଧୂଆଁ ଭିତରୁ ଉଦ୍ଧାର କରି ଆଣିବେ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ରୋପୱେ ପଡ଼ିଛି ଏବଂ ତା ପାଖରେ ଗୋଟେ ସେଫ୍ଟି ଏୟାରର କ୍ୟୁସନ୍ ଅଛି, ଯେଉଁଥିରେ କି ଝରକା ଭାଙ୍ଗିକି ଲୋକମାନେ ମଧ୍ୟ ଡେଇଁକି ନିଜ ଜୀବନର ସୁରକ୍ଷା କରିପାରିବେ। ଇଏ ପୁରା ଦେଖିପାରୁଛନ୍ତି କେଉଁଭଳି ଭାବେ, କାହିଁକିନା ଯେହେତୁ ନିଆଁ ଲାଗିଛି ଭିତରେ, ଏ ପ୍ରବଳ ଧୂଆଁ ଭିତରେ ରହିଛି, ତେଣୁ କେମିତି ଲୋକ ଦେଖୁଛନ୍ତି କେଉଁଭଳି ଭାବେ ଜମ୍ପ କଲେ, ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦେଖୁଛନ୍ତି କେଉଁଭଳି ଭାବେ ଜମ୍ପ କଲେ। ଇଏ ଯେହେତୁ ଭିତରେ ଯଦି ଧୂଆଁ ଥିବ, ଲୋକ ଯଦି ବାହାରକୁ ବାହାରି ପାରୁନଥିବ, ତେବେ ଝରକାକୁ ଭାଙ୍ଗିକି ଏଇ ଯେଉଁ ସେଫ୍ଟିର ରହିଛି, ଯେଉଁ ୟେଲୋ କଲର୍ ଆପଣ ଦେଖୁଛନ୍ତି, ଅରେଞ୍ଜ କଲର୍ର, ଇଏ ଉପରକୁ ଡେଉଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଦେଖନ୍ତୁ, ନିଆଁରେ ଝରକା ଭାଙ୍ଗିକି ଭିତରକୁ ବାହାରକୁ ଆସିଲେ ଏବଂ ଏଇ ଭିତରକୁ ଜମ୍ପ କରିବେ। ଯେ ସାଧାରଣ ଲୋକଟିରେ କେମିତି ଜୀବନ ଦେଖନ୍ତୁ, ଇଏ ଜମ୍ପ କଲେ, ଯେହେତୁ ଇଏ ଏୟାର ଏ ଭିତରେ ଭର୍ତ୍ତି ହେଇ ରହିଛି, ତେଣୁ ସାଧାରଣ ଭାବେ ଏ ସବୁ ଟ୍ରେନିଂ ଦିଆଯାଉଛି କେମିତି ଲୋକମାନେ ମକଡ୍ରିଲ୍ ମାଧ୍ୟମରେ ପୁରା ଇଏ ରିଏଲ୍ରେ ଦେଖାଯାଉଛି କି ଡେମୋ ଦେଖାଯାଉଛି ଯେ କେମିତି ଲୋକ ଧନଜୀବନ ସୁରକ୍ଷିତ କରିପାରିବେ, କାହିଁକିନା ଯେଉଁ ଭଳିଆ ବଡ଼ ବଡ଼ ଅଗ୍ନିକାଣ୍ଡ ହେଉଛି ଏବଂ ଅଗ୍ନିକାଣ୍ଡରୁ ଇଏ କେମିତି ଲୋକ ଜୀବନ ରକ୍ଷା କରିବେ। କେବଳ ଏ ଯେଉଁ ମଲ୍ର କର୍ମଚାରୀମାନଙ୍କୁ ହିଁ ଦେଖାଯାଉଛି ଯେ ଆପଣ କେମିତି ପ୍ରାଥମିକ ଗୁରୁତ୍ୱ ଦେବେ, କେଉଁଠି ଏକ୍ଜିଟ୍ ପଏଣ୍ଟ, କେମିତି ଷ୍ଟେୟାର ଅଛି, କେମିତି ଆପଣ ବାହାରକୁ ବାହାରିବେ, ଇଏର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଦେଖିପାରୁଛନ୍ତି କେଉଁ ଭଳିଆ ଇଏ ମଲ୍ର କର୍ମଚାରୀମାନେ ମଧ୍ୟ ଜମ୍ପ କରୁଛନ୍ତି ଏ ଭିତରକୁ। ସେମାନଙ୍କର ଯେହେତୁ ଲୋକଙ୍କର ଜୀବନକୁ ପ୍ରାୟୋରିଟି ଦିଆଯିବ, ସେଥିପାଇଁ ସେ ଗୁରୁତ୍ୱ ଦିଆଯାଉଛି। ଆଜ୍ଞା, ଇଏ ଯେଉଁ ଆପଣ ଆଜି ମକଡ୍ରିଲ୍ ହେଉଛି ଆପଣଙ୍କର ମଲ୍ରେ, ଇଏ କେତେ ଆପଣଙ୍କୁ ସାହାଯ୍ୟ କରିବ?
ସାର୍, ସାହାଯ୍ୟ ତ ସେ କହିବ ତାକୁ।
ଦେଖନ୍ତୁ, କ'ଣ କହିବେ? ଦେଖନ୍ତୁ, ଆଜି ଯେଉଁ ମଲ୍ରେ ମକଡ୍ରିଲ୍ ହେଉଛନ୍ତି, ଆପଣ ଆ ଭିତରୁ ଶିଖୁଛନ୍ତି, କ'ଣ ଶିଖୁଛନ୍ତି, କେମିତି ଏକ୍ଜିଟ୍ ବାହାରିବେ, କେମିତି ଫାୟାର ରହିବ?
ଫାୟାର ହେଲା ଟାଇମ୍ରେ ଆମର ସମସ୍ତେ ପୁରା ଇଏ ହେଇକିରି ସବୁ ସିକ୍ୟୁରିଟି ସେଫ୍ଟି ଦେଖିକିରି କେମିତି ବଞ୍ଚା ହେବ, ସେ ଯାକ ଶିଖଉଛନ୍ତି ଆଉ।
ଶିଖୁଛନ୍ତି କେମିତି ଏଇ ଯେଉଁ ଆପ୍ରୁ ଡେଉଁଛନ୍ତି, କେମିତି ଝରକା ଭାଙ୍ଗିକି ଲୋକଙ୍କୁ ଉଦ୍ଧାର କର, ଇଏ ସବୁ ଆପଣ?
ହଁ ସାର୍।
ତାପରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ମଲ୍ କର୍ମଚାରୀମାନେ ମଧ୍ୟ ଏଠାରୁ ଶିଖୁଛନ୍ତି, କାହିଁକିନା ସଚେତନତା ହେଲେ ଧନ ଜୀବନ ବଞ୍ଚିବ ଏବଂ ଲୋକେ ମଧ୍ୟ ସୁରକ୍ଷିତ ରହିବେ। ଆପଣ ଦେଖିପାରୁଛନ୍ତି ମଧ୍ୟ 9ଟାରୁ ଇଏ ଫାୟାର ଡିପାର୍ଟମେଣ୍ଟ ନିଆଁ ଲାଗିଲା ଯେତେବେଳେ ଏବଂ ପରବର୍ତ୍ତୀ ସମୟରେ ଫାୟାର ବିଭାଗକୁ ସୂଚନା ଦିଆଗଲା ଏବଂ ଫାୟାର ଟିମ୍ ତ୍ୱରିତ ବେଗରେ ଆସି ଯୁଦ୍ଧକାଳୀନ ଭିତ୍ତିରେ କେମିତି ନିଆଁକୁ ଆୟତ୍ତ କରାଯିବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଫାୟାର ବ୍ରିଗେଡର ମାନେ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ପ୍ରଥମେ ପ୍ରାଥମିକତା ଦେଉଛନ୍ତି ଲୋକଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ତାକୁ ଦୃଷ୍ଟି ରଖିକି କେମିତି ଝରକା ଭାଙ୍ଗି ଉଦ୍ଧାର କଲେ ତାର ମଧ୍ୟ ଦୃଷ୍ଟି ରଖାଗଲା। ଆମ ସହିତ ଅଛନ୍ତି ଅଫିସର। ଆଜ୍ଞା, ଆଜି ମକଡ୍ରିଲ୍ ପୁରା ଆପଣ ଦେଖିଲୁ କେଉଁ ଭଳିଆ ଭାବେ ଆପଣ ରେସ୍କ୍ୟୁ କଲେ ତ୍ୱରିତ ବେଗରେ। ଆମେ ପ୍ରଥମେ ଯଦି ନିଆଁ ଲାଗେ, ଆମେ ପ୍ରଥମେ ପ୍ରାଥମିକତା କେଉଁଟାକୁ ଦେବା?
ପ୍ରଥମେ ରହିଲା ଯେ କି ଆପଣ ଆଜ୍ ଏ ଫାଷ୍ଟ ରେସ୍ପଣ୍ଡର ଆପଣ ପ୍ରଥମେ ଫାୟାରକୁ 112କୁ କଲ୍ କରିବେ। ସେଥିରେ ଆପଣଙ୍କ ତିନୋଟି ଟିମ୍ ରହୁଛି, ଯେଉଁଟାକି ପୋଲିସ ରହୁଛି, ଫାୟାର ରହୁଛି ଏବଂ ମେଡ଼ିକାଲ ଟିମ୍ ରହୁଛି। ସେ ଯେଉଁ ଟିମ୍ ରହୁଛି, ଆପଣ କଲ୍ କରିବେ ଏବଂ ପ୍ରଥମେ ରହିଲା ଯେତିକି ଲୋକ ରହୁଛନ୍ତି, ଆପଣ ସମସ୍ତେ ଗୋଟେ ଲାଇନ୍ରେ ଏଭାକୁଏସନ୍ ହେଇ ଗୋଟେ ଆସେମ୍ବଲି ପଏଣ୍ଟ ରହିବେ। ଆସେମ୍ବଲି ପଏଣ୍ଟ ରହିଲା ପରେ ଯଦି କୌଣସି ଲୋକ ରହିଯାଉଛନ୍ତି, ସେଇଟା କାମ ସେମାନେ ଜଣାଇବେ ଯେ କି ଆମ କିଛି ଲୋକ ରହିଯାଉଛନ୍ତି। ସେଇ ଲୋକଟା ଜଣାଇଲା ପରେ ଆମେ ଆମ ଟିମ୍ ସହିତ ତାଙ୍କୁ ରେସ୍କ୍ୟୁ କରିପାରିବୁ।
ଶୁଣୁଥିଲେ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ରେସ୍କ୍ୟୁ ଚାଲିଛି। ଆମ ରେସ୍କ୍ୟୁ ମଧ୍ୟରେ ଲୋକଙ୍କର ଜୀବନ କେମିତି ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକତା ହୋଇପଡ଼ିଛି। ତ ଆମେ ଆଶା କରିବା ଏମିତି ମକଡ୍ରିଲ୍ ଯଦି ପ୍ରତି 2 ମାସରେ ଥରେ ହୁଏ, ମାସକରେ ଥରେ ହୁଏ, ତାହେଲେ ଲୋକେ ହୁଏତ ସଚେତନତା ହୋଇପାରିବେ ଏବଂ ସଚେତନତା ହିଁ ଏକମାତ୍ର ମୂଳ ମାଧ୍ୟମ ହେଉଛି ଲୋକଙ୍କର ଧନ ଜୀବନ ସୁରକ୍ଷିତ କରିବା। ତ ଆମେ ଆଶା କରିବା ଏଇ ଯେଉଁ ମକଡ୍ରିଲ୍ ହେଇଛି, ଲୋକମାନେ ଏହା ନିଜର କାର୍ଯ୍ୟକାରିତା କରିପାରିବେ ବୋଲି ଆଶା ରଖିବା। ବ୍ରହ୍ମପୁର କ୍ୟାମ୍ପସ ଶୁଭେନ୍ଦୁଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।